ହାଇ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ସାଇବର ସେଫ୍ଟି ଆୱାରନେସ୍ରେ ଥିବା ଡିବେଟ୍ ଉପରେ ଆମେ ଆଲୋଚନା କରିବା। ଇଣ୍ଟରନେଟ୍ ଛାତ୍ରଛାତ୍ରୀଙ୍କ ପାଇଁ ସର୍ବଶ୍ରେଷ୍ଠ ମିତ୍ର ନା ଶତ୍ରୁ, ଏହି ଉପରେ ଭିଡ଼ିଓଟି ପ୍ରସ୍ତୁତ। ଚାଲ ଆମେ ଆରମ୍ଭ କରିବା। ଇଣ୍ଟରନେଟ୍ ଛାତ୍ରଛାତ୍ରୀଙ୍କ ପାଇଁ ସର୍ବଶ୍ରେଷ୍ଠ ମିତ୍ର ନା ଶତ୍ରୁ, ଉଭୟ ପକ୍ଷରେ ମୁଁ ଭିଡ଼ିଓଟି ଆଣିଛି। ଅଳ୍ପ କିଛି ଅଛି, ଏହି ଉପରେ ଆଇଡ଼ିଆ କରି ନୂଆ କିଛି ଆଉ ତୁମେ ଆଡ଼୍ କରିପାରିବ, ଯାହାଫଳରେ କି ତୁମର ବିତର୍କ ଡିବେଟ୍ ଆହୁରି ଲମ୍ବା ହୋଇପାରିବ। ଚାଲ ଆମେ ଆରମ୍ଭ କରିବା। ପ୍ରଥମେ ପିଲାମାନେ, ସପକ୍ଷରେ ମତ ଅଛି, ଇଣ୍ଟରନେଟ୍ ହେଉଛି ଛାତ୍ରଛାତ୍ରୀଙ୍କ ପାଇଁ ସର୍ବଶ୍ରେଷ୍ଠ ମିତ୍ର। ଏ ହେଲା ସପକ୍ଷରେ। ସେଇ ଉପରେ ପ୍ରଥମେ କ'ଣ ଅଛି ଦେଖ। ମାନନୀୟ ବିଚାରକ ମଣ୍ଡଳୀ, ସମ୍ମାନାସ୍ପଦ ଅତିଥିବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିୟ ପ୍ରତିଦ୍ୱନ୍ଦ୍ୱୀ ପକ୍ଷର ସାଥୀଗଣ ଓ ଶ୍ରୋତାବୃନ୍ଦ, ଆଜିର ଏକ ଚର୍ଚ୍ଚାର ବିଷୟ ଇଣ୍ଟରନେଟ୍ ଛାତ୍ରଛାତ୍ରୀଙ୍କ ପାଇଁ ସର୍ବଶ୍ରେଷ୍ଠ ମିତ୍ର ନା ଶତ୍ରୁ। ସମସ୍ତଙ୍କ ହୃଦୟରେ ନିଶ୍ଚିତ ଭାବରେ ଏହାର ସପକ୍ଷରେ କିମ୍ବା ପକ୍ଷରେ ଉତ୍ତରଟି ଉଙ୍କି ମାରୁଥିବ। ମୁଁ ମୋ ପକ୍ଷରୁ ଏହି ବିଷୟକୁ ସମର୍ଥନ କରିବାକୁ ଏଠାରେ ଉପସ୍ଥିତ ହୋଇଛି। ହଁ, ଦୃଢ଼ତାର ସହ କହିପାରିବି, ନିଶ୍ଚିତ ଭାବରେ ଇଣ୍ଟରନେଟ୍ ଛାତ୍ରଛାତ୍ରୀଙ୍କ ପାଇଁ ସର୍ବଶ୍ରେଷ୍ଠ ମିତ୍ର। ଇଣ୍ଟରନେଟ୍ ଆଜିର ଶିକ୍ଷା ଜଗତରେ ଗୋଟିଏ ମହାବିପ୍ଳବ ଆଣିଛି। ଘରେ ବସି ବିଶ୍ୱର କୋଣ ଅନୁକୋଣରୁ ଛାତ୍ରଛାତ୍ରୀମାନେ କୌଣସି ବିଷୟର ଜ୍ଞାନ କ୍ଷଣେ କ୍ଷଣେ ପାଇପାରୁଛନ୍ତି। Online class, e library, tutorial videos, study apps, online test ଇତ୍ୟାଦି ମାଧ୍ୟମରେ ପଢ଼ାପଢ଼ି ଅଧିକ ସହଜ ଓ ରୋଚକ ହୋଇପାରିଛି। IT, coding, robotics, research ଭଳି ନୂଆ ଜ୍ଞାନ ଓ ଦକ୍ଷତା ଇଣ୍ଟରନେଟ୍ ଦ୍ୱାରା ହାସଲ କରି ଆଗାମୀ ଜୀବନରେ ନିଜକୁ ପ୍ରତିଯୋଗୀ କରିପାରୁଛନ୍ତି। ଏହା ସହିତ ଯୋଗାଯୋଗ ସୁବିଧା, କାର୍ଯ୍ୟକ୍ଷମ ପ୍ରସ୍ତୁତି ଓ କ୍ୟାରିୟର ଗଢ଼ିବାରେ ଇଣ୍ଟରନେଟ୍ ସହଯୋଗ କରୁଛି। ତେଣୁ କହିବାକୁ ଗଲେ ଇଣ୍ଟରନେଟ୍ ଅନୁଶାସନ ଓ ସଠିକ୍ ବ୍ୟବହାର ସହିତ ଛାତ୍ରଙ୍କ ପାଇଁ ଗୋଟିଏ ସତ୍ୟ ସହଯୋଗୀ ମିତ୍ର। ଏ ଥିଲା ସପକ୍ଷରେ। ପିଲାମାନେ, ମୁଁ ଅଳ୍ପ କିଛି ଏଇଠି ଉପସ୍ଥାପନ କରିଛି। ତୁମେ ଏହାକୁ ଆଧାର କରିକି ଆଉ ବି ତୁମେ ଯୋଡ଼ି ପାରିବ, ଯାହାଫଳରେ କି ନିଜର ଡିବେଟ୍ ଅଧିକ ଲମ୍ବା ରହିବ। ତାପରେ ଅଛି ବିପକ୍ଷରେ ମତ, ଇଣ୍ଟରନେଟ୍ ହେଉଛି ଛାତ୍ରଛାତ୍ରୀଙ୍କ ପାଇଁ ସର୍ବଶ୍ରେଷ୍ଠ ଶତ୍ରୁ। ଠିକ୍ ସେହିଭଳି ମାନନୀୟ ବିଚାରକ ମଣ୍ଡଳୀ, ସମ୍ମାନାସ୍ପଦ ଅତିଥିବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିୟ ପ୍ରତିଦ୍ୱନ୍ଦ୍ୱୀ ପକ୍ଷର ସାଥୀଗଣ ଓ ଶ୍ରୋତାବୃନ୍ଦ, ଆଜିର ଏକ ଚର୍ଚ୍ଚାର ବିଷୟ ଇଣ୍ଟରନେଟ୍ ଛାତ୍ରଛାତ୍ରୀଙ୍କ ପାଇଁ ସର୍ବଶ୍ରେଷ୍ଠ ମିତ୍ର ନା ଶତ୍ରୁ। ସମସ୍ତଙ୍କ ହୃଦୟରେ ନିଶ୍ଚିତ ଭାବରେ ଏହାର ସପକ୍ଷରେ କିମ୍ବା ବିପକ୍ଷରେ ଉତ୍ତରଟିଏ ଉଙ୍କି ମାରୁଥିବ। ମୁଁ ମୋ ପକ୍ଷରୁ ଏହି ବିଷୟକୁ କଦାପି ସମର୍ଥନ କରିବି ନାହିଁ। ହଁ, ଦୃଢ଼ତାର ସହ କହିପାରିବି, ନିଶ୍ଚିତ ଭାବରେ ଇଣ୍ଟରନେଟ୍ ଛାତ୍ରଛାତ୍ରୀଙ୍କ ପାଇଁ ସର୍ବଶ୍ରେଷ୍ଠ ଶତ୍ରୁ। ଇଣ୍ଟରନେଟ୍ ଯେତିକି ସହାୟକ, ସେତିକି ହାନିକାରକ ମଧ୍ୟ। ଅତ୍ୟଧିକ ବ୍ୟବହାରରେ ଛାତ୍ରମାନେ ରିଡ଼ିଂ ହ୍ୟାବିଟ୍ ଓ ସେଲ୍ଫ ଷ୍ଟଡ଼ିରୁ ଦୂର ହୋଇଯାଉଛନ୍ତି। Social media, reels, online games ଓ ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମର ସମୟ ନଷ୍ଟ କରି ଧୀରେ ଧୀରେ ପଢ଼ାପଢ଼ି ଉପରେ ଧ୍ୟାନ କମିଯାଉଛି। ଇଣ୍ଟରନେଟ୍ ପ୍ରଭାବରୁ ଏକାଗ୍ରତା ଓ ଆଚରଣ ଉପରେ ଖରାପ ପ୍ରଭାବ ପଡ଼ୁଛି। ବେଆଇନ ତଥ୍ୟ, pornography content, cyber crime, online ଫ୍ରଡ଼ର ସାମ୍ନା ହେଉଛନ୍ତି। ଅନେକ କପି ପେଷ୍ଟ ଲର୍ଣ୍ଣିଂରେ ଅଭ୍ୟସ୍ତ ହୋଇ ନିଜ ଚିନ୍ତା ଶକ୍ତି ହରାଉଛନ୍ତି। ଏହା ସହିତ ସ୍କ୍ରିନ୍ ଟାଇମ୍ ବଢ଼ିଯାଇ ଆଖିର ସମସ୍ୟା, ଶାରୀରିକ ଅସୁସ୍ଥତା ଓ ମନୋବିକାର ସୃଷ୍ଟି ହେଉଛି। ତାପରେ ଅନଲାଇନ୍ ଆବ୍ୟୁଜ୍ ଯୋଗୁଁ ଅନେକ ଛାତ୍ର ଆତ୍ମବିଶ୍ୱାସ ହରାଉଛନ୍ତି। ତେଣୁ ଅନୁଚିତ ବ୍ୟବହାର ଓ ଅନୁଶାସନ ଅଭାବରେ ଇଣ୍ଟରନେଟ୍ ଗୋଟେ ଶତ୍ରୁ ଭାବେ ପରିଣତ ହୁଏ।